ନିଜ ଦାଦାକୁ ସୁରତରୁ ସୁପାରୀ କିଲର ଡାକି ମାରିଦେଲା ଝିଆରୀ। ସେ ମାଡ଼ ଆଉ ହତ୍ୟା ଦୃଶ୍ୟ ଦେଖିଲେ ଆପଣଙ୍କ ହୃଦୟ ବି ଥରି ଉଠିବ। ଦାଦାକୁ ମାରି ମିଛରେ ମୁଣ୍ଡ ବାଡ଼େଇ କାନ୍ଦୁଥିଲା ଝିଆରୀ। ଘରେ ହିଁ ଲୁଚି ବସିଥିଲେ ଶତ୍ରୁ, ଜାଣିପାରିଲେନି ସୁଧୀର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଯିଏ ଦେଖୁଛି ସିଏ କହୁଛି, ନୃଶଂସତାର ସୀମା ଟପୁଛି ଓଡ଼ିଶା। ସୁଧୀରଙ୍କୁ ବଞ୍ଚାଇ ପାରିଲେନି 9ଟି ପୋଲିସ ଟିମ୍। ଲୋକଙ୍କ ସରକାରରେ ଭୁଷୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ସ୍ଥିତି। ଏଠି ହୃଦୟ ଫଟା ଚିତ୍କାର କରୁଛି ପୀଡ଼ିତା। ରାଜ କରୁଛନ୍ତି ଅପରାଧୀ, ଦୁର୍ବଳ ହୋଇପଡ଼ିଲାଣି ଆଇନ ବ୍ୟବସ୍ଥା। ପ୍ରଶ୍ନ ଘେରରେ ବିଜେପି ସରକାର, ଚିନ୍ତାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅପାରଗତା ପାଇଁ ବିପଦରେ ରାଜ୍ୟ ବିଜେପି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥରେ ଭିଡିଓ ଉପରେ ନଜର ପକାନ୍ତୁ। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାର ଭିଡିଓ ରେକର୍ଡ କରି ଅପଲୋଡ କରିଛି ଅପରାଧୀ। ହତ୍ୟାର ଭିଡିଓ ଅପଲୋଡ କରିବାର ଦୁଃସାହସ କେମିତି କରିପାରୁଛି ଅପରାଧୀ, ଏନେଇ ଉଠୁଛି ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ କଁରାପଲ୍ଲୀ ଗାଁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣାରେ ସୁଧୀରଙ୍କ ପୁତୁରା ଓ ଝିଆରୀ ତଥା ସତ୍ୟନାରାୟଣପୁର ଗ୍ରାମର ତୁଷାର କୁମାର ପାତ୍ର ଓ ତୁଷାରଙ୍କ ଭଉଣୀ ନିବେଦିତା ପାତ୍ର ଓ ନିବେଦିତାଙ୍କ ପ୍ରେମିକ ସମେତ 9 ଜଣଙ୍କୁ ଗିରଫ କରିଛି ଗୋପାଳପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଝିଆରୀ ନିବେଦିତା ପାତ୍ରଙ୍କ ପ୍ରେମିକ ତଥା ଗାଙ୍ଗପୁର ଥାନା କାଳିଆଗୁଡ଼ା ଗ୍ରାମର କାଳୁଚରଣ ପ୍ରଧାନ, ହିଞ୍ଜିଳି ଥାନା ଖରିଡ଼ା ଗ୍ରାମର ଶୁଭମ ନାୟକ, ପାରୁଣାଖଣ୍ଡି ଗ୍ରାମର ଶୁଭମ ଗୌଡ଼, ଆଲପୁର ଗ୍ରାମର ଜିତୁନ ପଲେଇ, ବୁଗୁଡ଼ା ଥାନା ରାମଣ୍ଡା ଗ୍ରାମର ନାରାୟଣ ପ୍ରଧାନ, ବି ବ୍ରହ୍ମପୁର ଗ୍ରାମର ଆଶିଷ ମହାପାତ୍ର ଓ ସୁରତରୁ ଉତ୍ତରପ୍ରଦେଶର ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୋଲୁ ଓରଫ ଲମ୍ବୁକୁ ପୋଲିସ ଗିରଫ କରିଛି। ଏହାସହ ଅପହରଣରେ ଓ ହତ୍ୟାରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ହୁଣ୍ଡାଇ ଗାଡ଼ି, ଗୋଟିଏ ବନ୍ଧୁକ ଓ 14ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ଗୋପାଳପୁର ଥାନାରେ କେସ୍ ନମ୍ବର 213/26ରେ ଏକ ମାମଲା ରୁଜୁ କରାଯାଇଛି। ଏହି ଅପହରଣ ଓ ହତ୍ୟା ଘଟଣାରେ ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି। ସମ୍ପତ୍ତି ବିବାଦରୁ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପୋଲିସ କହିଛି।
ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସପି କହିବେ, ମୁଁ ଟିକେ ମୋଟାମୋଟି କହିଦେବି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମର ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମର ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ଧୀରେ ଧୀରେ ଇଣ୍ଟରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ବି ଆଫେକ୍ଟେଡ୍ ଅଧିକ ରହୁଛୁ। ତ ସେମାନେ ରେଗୁଲାର ବେସିସ୍ରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯେଉଁ ଭାଇ ଅଛନ୍ତି ସେ ଗୁଣି ଗାଡ଼ିକି ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, ବହୁତ କମ୍ ବୟସରେ ଡେଥ୍ଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯେଉଁ ନିବେଦିତା ପାତ୍ର ଅଛନ୍ତି, ଆମ କେସ୍ରେ ୱାନ୍ ଅଫ୍ the କି ଆକ୍ୟୁଜ୍ ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସିଏ ଯେଉଁ ଲମ୍ବା ସମୟରୁ ତାଙ୍କର ରିଲେସନସିପ୍ ରହୁଥିଲା, ସେଇ ସମୟରେ ସେ ଏକ୍ସପ୍ରେସ୍ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖରେ।
Because ଏତେ ଆଗ୍ରେସିଭଲି ସେମାନେ ତାକୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାକୁ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ। ତେଣୁ ତାକୁ ଇମିଡ଼ିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ କରିକି ସେଠୁ ଏସ୍କେପ୍ କରିଗଲେ। ସେଟାକୁ ମଧ୍ୟ ଆମେ ଷ୍ଟଡି କରିବୁ। ଏ ପ୍ରୋସେସରେ ଆମେ ବୋଲେରୋଟାକୁ ସିଜ୍ କରିଛୁ, ଯେଉଁଥିରେ ଭିକ୍ଟିମକୁ କିଡନାପ୍ କରାଯାଇଥିଲା। ତା ଛଡ଼ା ଯେଉଁଥିରେ ଭିକ୍ଟିମକୁ ଏଗେନ୍ ସ୍ୱାପ୍ କରିକି ପୁଣି ହୁଣ୍ଡାଇ ଭେନ୍ୟୁକୁ କରାଯାଇଥିଲା, ସେଇ ହୁଣ୍ଡାଇ ଭେନ୍ୟୁ ମଧ୍ୟ ଆମେ ସିଜ୍ କରୁଛୁ। ସେଟା ଅନ୍ the we ଅଛି, ସେଇଟା ଆସିକି ପହଞ୍ଚିବ। ତା ଛଡ଼ା ଆମେ ଗୋଟେ 7.65 mm country made firearm ମଧ୍ୟ ସିଜ୍ କରିଛୁ। ମୋବାଇଲ ଫୋନ୍ସ ଆପଣଙ୍କ ସାମନେ ଡିସପ୍ଲେ ଅଛି, ଅଲମୋଷ୍ଟ 14 ଫୋନ୍ସ ଆମେ ସିଜ୍ କରିଛୁ। ରେଗୁଲାର ବେସିସ୍ରେ ଆମେ ନୋଟିସ୍ କରିବାକୁ ପାଉଛୁ, ଆମ ନୋଟିସ୍ରେ ଆସୁଥିଲା ଯେ ଏଇ ଯେଉଁ ଆକ୍ୟୁଜକୁ, ଯେଉଁ ଆକ୍ୟୁଜ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ।
ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସତ୍ୟ ଘଟଣାଟି କ'ଣ ବୋଲି ଆପଣ ଭାବୁଛନ୍ତି? ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରଶ୍ନ, ଆପଣମାନଙ୍କୁ ଏ ଘଟଣା ବାବଦରେ କ'ଣ ସୂଚନା ରହିଛି? ଏ ବାବଦରେ ଆପଣ କ'ଣ ଜାଣିଛନ୍ତି? ଆମକୁ ବ୍ୟକ୍ତିଗତ ଭାବରେ ଭିଡ଼ିଓରେ ସ୍କ୍ରିନିଂ ହେଉଥିବା ନମ୍ବର ମାଧ୍ୟମରେ ହ୍ୱାଟ୍ସଆପ୍ କରି ଆମକୁ ସୂଚନା ଦେଇପାରିବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। କିନ୍ତୁ ଦେଖିବାର ବିଷୟ ଏହା ଯେ ଏଭଳି ଏକ ସାଂଘାତିକ ଘଟଣାକୁ ନେଇ ଆଇନ ବ୍ୟବସ୍ଥା ନିଜର କେଉଁ ପରିଚୟ ଦେଉଛି।
ଲଘୁ ମନ୍ତବ୍ୟ ଦିଅନ୍ତି, କୁହନ୍ତି ଯେ ପ୍ରବଳ ଖରାରେ ଗୋଟେ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, ବିଶ୍ରାମ ନେଉଛନ୍ତି, ପୋଲିସ ବିଭାଗ ଶୋଇପଡ଼ିଛି। ଗୋଟେ 6-7 ଦିନ ଧରି ଗୋଟେ ଜାଗାରେ ଅଛି, ତା ଭିଡ଼ିଓ ଆସୁଛି, ତା ଭିଡ଼ିଓଟାକୁ ତୁମେ ଟ୍ରାକ୍, ତମେ ତାଙ୍କ କଲ୍ ଆସୁଛି, ତାକୁ ଟ୍ରାକ୍ କରିପାରୁନା, ଲୋକେସନ୍ ଟ୍ରାକ୍ କରିପାରୁନା, ତା ଘର ଲୋକ ଚିନ୍ତିତ, ତାର ସାହି ପଡ଼ିଶା ଚିନ୍ତିତ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ବୋଲି ଯେଉଁ ଗୋଟେ କଥା ଚାଲିଥିଲା, ତାକୁ ପୁନର୍ବାର ଏଇଟା ପ୍ରମାଣିତ ହେଇଛି ଏ ଘଟଣାରୁ ଯେ ରାଜ୍ୟରେ ପ୍ରକୃତ ପକ୍ଷେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଗୋଟେ ଲୋକର ଜୀବନ ଚାଲିଗଲା ପରେ ତାକୁ ଜୀବନ ଆମେ ଫେରେଇ ପାରିବାନି ଯଦି, ତାର କମ ସେ କମ ଆମେ ସୁରକ୍ଷା କରିବା।
ଲୋକଙ୍କ ସରକାରରେ ଏଭଳି ସାଂଘାତିକ ନୃଶଂସ ଘଟଣା ଘଟେଇଥିବା ପ୍ରତ୍ୟେକଟି ଅପରାଧୀଙ୍କୁ କେଉଁ ଦଣ୍ଡ ମିଳୁଛି ତାହା ଦେଖିବାକୁ ବାକି ରହିଲା ଏବଂ ବାକି ଧରା ପଡ଼ିନଥିବା ଅପରାଧୀମାନେ କେବେ ଧରା ପଡୁଛନ୍ତି ତାହାରି ଉପରେ ସମସ୍ତଙ୍କର ନଜର। ଗଞ୍ଜାମ ସୋରଡ଼ାରୁ ମରାଠୀ ନାୟକଙ୍କ ସହ ଭୁବନେଶ୍ୱର ବ୍ୟୁରୋ ଚିଫ୍ କମଲ କୃଷ୍ଣ ମହାନ୍ତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,